ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଏ ସେପାଟେ ଫଟୋ ନଉଛି। ଠିଆ ହେଇଥା। ବର୍ତ୍ତମାନ ଆଜିର ଆଉ ଗୋଟେ ନୂଆ ବ୍ଲଗ ହଉଛି, ଚାଲିଛି। ବର୍ତ୍ତମାନ ଆମ ଭାଇମାନେ ସବୁ ଟିକେ ବୁଲାବୁଲି ଗୋଟେ ପ୍ରୋଗ୍ରାମ ହଉଛି, କିଛି ଟୁର୍ ଜାଗା ବୁଲିବାକୁ ଯିବୁ। ବର୍ତ୍ତମାନ ହିସାବ ଚାଲିଛି। ଭାଇ ଆମର ଏଇଠି, ବଡ ଭାଇ ଆମର ହିସାବ କରୁଛନ୍ତି। ଇଏ ତ ଆମ ବ୍ଲଗରେ ଆଗରୁ ଅଛନ୍ତି, ପମନ୍ଦ ଭାଇ ଆମର। ଆଉ କୋଉଠା କଣ ସବୁ ଲୋକ ହିସାବ ଚାଲିଛି ବର୍ତ୍ତମାନ। କୋଉଠା କୋଉଠା ପମନ୍ଦ ନା କଣ ଯିଆ ହବ ଯେ ବୁଲିବାକୁ, ଟିକେ କହ, ଆମ ବ୍ଲଗର ଲୋକ ଟିକେ ଜାଣନ୍ତୁ। ଧର ଆମ ସବସ୍କ୍ରାଇବର ଟିକେ ହାବୁଡ଼େ ପଡ଼ିବେ, ଟିକେ welcome କରିବେ ନା ନାଇଁ? କୋଉଠା କୋଉଠା ଯିଆ ହବ?
ପୁରୀ। ପୁରୀରୁ ସମୁଦ୍ର କୂଳ।
ଜଗା ଦର୍ଶନ କିନ୍ତୁ ଫାଷ୍ଟ ହବ।
ଜଗା ଦର୍ଶନ।
କାହିଁକି?
ଫାଷ୍ଟ। ଧଉଳି, ଲିଙ୍ଗରାଜ ମନ୍ଦିର।
ଯାହା ସମୟକୁ ଚାହିଁକି ତାର ଭୁବନେଶ୍ୱର ଏଣ୍ଟ୍ରି ହବ ଆଉ କଣ।
ନନ୍ଦନକାନନ ଆଉ।
ନନ୍ଦନକାନନ।
କେତେ ଲୋକ କଣ ଯାଉଛେ? ଆଜି ମୂଳଦୁଆ ପଡିଲା ବୋଧେ, ହିସାବ ଏଷ୍ଟିମେଟ ଚାଲିଛି ଆଜି ଆଉ। ମୂଳଦୁଆ ପଡିଲା। କେତେ ଲୋକ ଅନୁମାନ ଯିଏ ନବ ନା?
50।
50ରୁ ଷ୍ଟାର୍ଟ ହେଇଛି। ଦେଖିବା ଗାଡି କୁ ଚଢିଲା ବେଳକୁ କେତେ ଲୋକ ଯାଉଛନ୍ତି। ଆଉ ଆଜିର ମାହୋଲଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ ବୁଲାବୁଲି ପର୍ଯ୍ୟନ୍ତ। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଆମେ ଯିବା ପାଇଁ, ଯୋଉ ଆମର ଥିଲା ବୁଲିବା ପାଇଁ ପୁରୀ, କୋଣାର୍କ, ନନ୍ଦନକାନନ। ଆଉ ଚାଲନ୍ତୁ ଦେଖିବା କେମିତି କଣ ହେଲା। ଗାଡି ଆସିଲାଣି ତ ଆଉ କଣ। ବାସ୍, ବର୍ତ୍ତମାନ ଏଇଠି ସବୁ ଚାଲିଲୁ ବୁଲିବାକୁ। ରାତି ବର୍ତ୍ତମାନ 12:30, 1 ହବ। ଇଏ ଦି ଭାଉଜ ହେବେ ମୋର, ଆଉ ସୁନ୍ଦର ସୁନ୍ଦର ସବୁ ହେଇଛନ୍ତି।
ଫାଇନାଲି ସ୍କୁଲ।
ଆଉ ଗାଁ ବାଲା ସବୁ ବାହାରିଲେଣି। ହଁ, ଆଉ କେମିତି ଯାଉ। ଏଠି ଭାଇ ଆମର ପୁରା ଟିପଟପ୍ ଉପରେ। ଆସ ବାହାରିକି। ତମର କୁଆ ଗଲେ ସବୁ ଯେ? ହଁ, ବେଗି ବାହାରିକି ଆସ, ଗାଡି ଲାଗିଲାଣି, ଆଉ ବାହାରୁ ହୁଅନ୍ତି।
ବାହାରିଲେ, ବାହାରିଲେ।
ହଁ, ବେଗି ବାହାର କରିକି ଧରିକି ଆସ, ଆମ ଗାଡିଠି ଅଛୁ। ହେଲା, ଆଉ ସିଏ ପବନ ନା?
ପବନ ଘରେ।
କଣ କି ସିଏ ମେନ୍ ଲିଡର ବାଲା ଘରୁ ବାହାରି ବାହାରି ପାରୁନା ଗୋଟେ।
ବାହାରୁନ୍ତି।
ହଉ, ଚାଲ ଯିବା ଗାଡି କି ଆଉ ଆସ। ଲୋକ ରାତି ଅଧରେ ବର୍ତ୍ତମାନ ଚାଲିଲେ ସବୁ ଗାଡି ବୁଲିବାକୁ, ଯେ ଯାହାର ଯିଏ ଯିଏ ସବୁ ନେଇକି। ଆରେ ଶୀତ କରୁଛି, କୁହାଯାଉଛ ସବୁ ରାତିରେ? ଚାଲ ସବୁ ସିଆଡ଼େ। ଫାଇନାଲି ଗାଡି ଆମର ଆସିଲା ହାରି। ଗାଡି ନାଁ ହେଲା MBT royal luxury coach ବର୍ଷା ରାଣୀ। ଆଉ ଚାଲିବ ଆଉ ଏଇ। ହଁ, ଚାଲ ଚାଲ, ତମେ ଚାଲ ଭିତରକୁ। ବାପା ଆମର ଯାଉଛନ୍ତି। ଗାଡି ବର୍ତ୍ତମାନ ଫାଇନାଲ ଥୁଆ ହେଲା। ଗାଡିରେ ସମସ୍ତେ ଯିବେ ବର୍ତ୍ତମାନ, ବସିବେ ଲୋକ। ବର୍ଷା ରାଣୀ, ଚାଲ ଚାଲ, ଉପରକୁ ଚାଲ। ବର୍ତ୍ତମାନ ବସି ପଇଲେ ସେଇଠି ଭିତରେ ସବୁ। ତୁ ସେଇଠି ନେଇଯା। ରେଡି? ଆଁ, ବାପା କୋଉଠି ଆଗରେ ବସିବେ? ବର୍ତ୍ତମାନ ଲୋକ ସବୁ ବସୁଛନ୍ତି, ସିଟ୍ ଦିଆ ହଉଛି ଲୋକଙ୍କୁ। ହେଲା ତ ଆଉ କଣ? ତମେ ଏଇଠି ବସି ପଡ।
ବାନ୍ତି ହଉଛି ତମର? ନାଇଁ ତ ସେଇଠି ବସ। ନା, ବାନ୍ତି କାହାର ଦରକାର, ବଟିକା ନବ।
ହଁ, ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି। 12ଟାରୁ କୁହା ହେଲା ଯେ 1 ହେଲାଣି, ବର୍ତ୍ତମାନ ଲୋକ ଆସିବାର ନାହିଁ। ଆଁ? ଆଇଲ ତମର।
ଏଇଠି ରୁହ, ଜାଗା।
ଆସ ଆସ ସବୁ, ଆସ ସବୁ ଆସ। ଲୋକ ସବୁ ଚଢିଲେ। ଜଟିଆ ନା।
ସମସ୍ତେ ଇଆଡ଼େ ଯାଉନୁ।
ଆସ ଆସ ଆସ, ଉପରକୁ ଉଠ ଉଠ।
ଏସବୁ ମାମା।
ବିପିନ।
ଆଗରେ କୋଉଠି ମୁଁ ବସେଇଥିଲେ।
ରହିଯା ରହିଯା। ହଁ, ସିଧା ସିଧା ଚାଲ।
ବ୍ୟାଗ ବିପନ, ବ୍ୟାଗ ରଖିଦିଅ। ଗାଡି ଲାଇଟଟା ଦେଇଦଉନ ତାଙ୍କୁ କହୁନ।
ପିଲା କୋଉଠି ବୁଢୀ ଯାଉନୁ? ପିଲା କୋଉଠି ପଡୁଛି?
ତାକୁ ଧରେଇ ତାରି ଉପରେ।
ନିଧିନା। ଏଇଟା କୋଉଠା ବର୍ତ୍ତମାନ ଓହ୍ଲେଇଲେ ଟିକେ ପାସ୍ ପାସ୍ ବସିକି ଲୋକ ଗୋଟେ ବାଟ ହେଲା ଆସିଲେ, ଗାଡ଼ି ରହିଛି ଆଉ। ହଁ, ଲେଣ୍ଡୁ ଏଇଟା ନାଇଁ କି? ହଁ, ଏଇଟା ସିଦ୍ଧେଶ୍ୱର ମନ୍ଦିର, ଶିବ ମନ୍ଦିର ଏଠି ଦେଖୁଥିବେ।
ଆଉ ଟିକେ ଯାଉନ ସିଆଡ଼ିକି ଦାଦା।
ହଁ।
ଆଉ ଟିକେ ସିଆଡ଼ିକି ଯାଉନ।
ନାଇଁ, ଅଛି ଠିକ। ହଁ।
ଜୟ ଶ୍ରୀ କଳା।
ଜୟ ଶ୍ରୀ କଳା। ପିଲା ଏଠି ସବୁ ଶୀତ, ପ୍ରବଳ ଜୋରେ ଶୀତ ପଡୁଛି ନାଇଁ କି? ହଁ, ଆଉ ଧାମ କେତେ ବାଟ ଆଉ ପୁରୀ?
ଏଇ ଆଉ 40 କିଲୋମିଟର ହବ।
ହଁ। ହଁ, ଆଉ ରେଡି। ଆଉ କଣ ଗୋଟେ ମଜା ଚାଲିଛି ତ ଗୋଟେ ନାଇଁ କି ଧାମକୁ ଆଉ ଜଗା। ହଁ, ଏ ଖାଲି ଜଗା ଦର୍ଶନ ଟିକେ ହବା ଦରକାର ଆଉ କଣ। ହଉ। ହଁ, ଚାଲ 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 ଚାଲ। ଅମଦନା ରେଡି ତ? ହଁ, ବହୁ ଅପେକ୍ଷାର ଅନ୍ତ ଘଟିଛି ନାଇଁ କି? ଚେକ୍ ଏଇଟା ନାଇଁ କି? ଆସି ପହଞ୍ଚିଗଲେ ପୁରୀରେ ବାଇଲୋରୁ।
ପାଗଳ ଆସି।
ହଁ, ଦେଖି ପାଗଳ ରେଡି। ସବୁ ଲୋକ ଏଠି, ସବୁ ଗାଁ ଲୋକ ସବୁ ଆସିଛନ୍ତି ପୁରୀ। ବବୁଲ ଦେଖି, ହଁ, ନିଦ ହେଇଯାଇଛି ଲୋକଙ୍କୁ ଆଉ କଣ। ହଁ। ଦେଖି, ହଁ, ରେଡି ସବୁ ଓହ୍ଲେଇବା ହେଇଛି।
ଏଇଠି ତ ରେଡି।
ନାଇଁ, ସେ ଫୋନ କଲେ ଆସିବେ।
ଏଇଠି ଠିଆ ହଉନି, ଫଟୋ ଉଠିବାନି ଆମେ।
ନେ ନେ।
ସତ।
ରେଡି ତ ଆଉ ପୁରୀ ବର୍ତ୍ତମାନ ଠିଆ ହେଇଗଲେ ଉପରେ ଆଉ ଅଳ୍ପ କିଛି ସମୟ ପରେ ଜଗାକୁ ଦର୍ଶନ ନାହିଁ କି? ଆଉ ଦେଖ, ଜଗାର ଡୋରି ଲାଗିଛି ତ ଆସିଲେ ଆସିକି ବହୁ ଟିକେ ଏପଟ ସେପଟ ହେଲା ଆଉ ନାଇଁ କି?
ଭଲ ଲାଗିଛି।
ରେଡି ଆଉ କଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀ ଆଉ କେତେ ବାଟ?
ପୁରୀ ଆଉ 2 କିଲୋମିଟର ତ ରହିଲା ଆଉ।
ହଉ ଚାଲ ଦେଖ ଆଉ ନାଇଁ କି?
ଦେଖିବାକୁ ତ ଆଗେଇଲୁ।
ଦେଖାଯାଉ। ଚାଲିଲେ ବର୍ତ୍ତମାନ ଜଗନ୍ନାଥଙ୍କ ଧାମ ପୁରୀ ଅଭିମୁଖେ। ବଡ଼ ଦାଣ୍ଡ ଆଉ ଅଳ୍ପ ବାଟ ରମେଶ ନା ନାଇଁ କି? ଶୀତ ଜୋରସେ ହଉଛି ନାଇଁ?
ପ୍ରବଳ।
ପ୍ରବଳ ଶୀତ ହଉଛି। କଣ ସୁଇଟର ଖୋଲିବାକୁ ଇଚ୍ଛା ହଉନି।
ଇଆଡ଼ିକି ଆସୁନା। ଆସୁନା, କେମିତି କରାହଉଛି ଦେଖିବା।
ସୁଇଟର ଖୋଲିବାକୁ ଇଚ୍ଛା ହଉନି। ଜଗା ଦର୍ଶନ କରିବାକୁ ଆଇଛେ, ଆସିଲା ବେଳୁ ଜଗନ୍ନାଥଙ୍କ ଇଏର କଣ ହେଲା, ଟିକେ ଅଳିଗଜା ଟିକେ ହେଲା ଗାଡି ମଟରରେ, ଯାହା ହଉ ଭଲରେ ଭଲରେ ଆସିକି ପହଞ୍ଚି ଗଲେ ନାଇଁ କି?
ଡ୍ରାଇଭର ଆମର ଟିକେ କିଛି କିଛି ହେଲେ।
କିଛି କିଛି ଟିକେ ହେଲେ। ହଁ, ଆସେ ଆସେ ଆସେ।
ଆସ ଆସ।
ଆଉ ଚାଲ ବର୍ତ୍ତମାନ। ହଁ,
ପାଗଳ
ବୁଲୁ ଭାଇ ଆମର
ବସ୍ ଷ୍ଟାଣ୍ଡ ଭିତରେ ଚାଲ ଆଉ କଣ। ଆଗକୁ ଯିବା, ଦେଖିବା କଣ ହଉଛି। ଆଉ ମାନେ ଆମେ ପୁରୀ ବସ୍ ଷ୍ଟାଣ୍ଡ ଭିତରେ ପହଞ୍ଚିଲେ। ହେଇଠିରେ ହେଇଠି ଯା। ଶ୍ରୀମନ୍ଦିର କେତେ ଟଙ୍କା? କେତେ ଟଙ୍କା ଶ୍ରୀମନ୍ଦିର? 20 ଟଙ୍କା। ହଉ ଚାଲ। ତ ବର୍ତ୍ତମାନ ମିଳିଗଲା। ଆସ ଆସ, ବସ, ଯିବା ବର୍ତ୍ତମାନ ମନ୍ଦିରକୁ। ଚାଲ ଚାଲ ଚାଲ, ବସ। ଜୟ ଜଗନ୍ନାଥ। ଦେଖୁଛନ୍ତି, ବଡ଼ ଦାଣ୍ଡରେ ଆମେ ଆସି ପହଞ୍ଚିଗଲୁ। ବି ଭଲ ମିଳିଗଲା ସୁରୁଖୁରୁରେ। ଚାଲିଲୁ ବର୍ତ୍ତମାନ ମନ୍ଦିର। ହଁ, ଜୟ ଜଗନ୍ନାଥ। ସେମାନେ ସେ ତଳକୁ ଗଲେ ତାକୁ ଅନେଇଥା। ଆଁ? ଦେଖିପାରୁଥିବେ ବଡ଼ ଦାଣ୍ଡ ରାତ୍ରିର ମାହୋଲଟା।
ଆଇଲେ ହେରି କହ। ଜୟ ଜଗନ୍ନାଥ। ଯାଅ, ଭଲରେ ଭଲରେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ବ୍ୟାଗ ଦିଅ, ବ୍ୟାଗ ଦିଅ, ଚାଲ ଚାଲ ଚାଲ।
ମତେ ଦେ, ମୁଁ 5:30ରେ ପହଡ଼ ଖୋଲିବ।
5:30ରେ ଖୋଲିବ ଯେ, ମେନ୍ କଥା ଅଛି ଆମେ ବ୍ୟାଗ ଫ୍ୟାଗ କାହିଁ ଥୋଇବା।
ଏଇନା ଭିତରକୁ ନାହିଁ, ଫାଷ୍ଟ କଣ କରିବା କହିଲୁ?
ହଁ, ଇଏ ଆଉ ଯିବା ନା, କିଛି ନାହିଁ, ସବୁ ଚାଲିଲା। ଉଡୁଛି ପତିତ ପାବନ। ଏ ସିଏ କେତେ ବାଟ?
ସମାନ ଘଣ୍ଟା ଲାଗିବ। ଆଉ 4 କିଲୋମିଟର, 7.5 କିଲୋମିଟର ଏଠି ସେଠୁ।
ବୋଉ ହେଇଠି, ଆମ ବାପା। ଆଲୋ ବୋଉ, ତୁ କେତେ ବର୍ଷ ତଳେ ଆଇଥିଲୁ? ହଁ, ବଡ଼ ଦାଣ୍ଡରେ ଏ ପୁରା। ଆମେ ସେଇଠି ଯୋଉ ରହୁନୁ କି, ଆମେ ସେଇଠି ସେଇ ଦି ମହଲାଟା ଉପରେ ରହୁ।
ଯୋଉ ରଥଯାତ୍ରା ସମୟରେ?
ନାଇଁ, ଏ ସବୁ ମାର୍ଚ୍ଚ ଫାର୍ଚ୍ଚରେ ସେଇଠି ଯୋଉ ସେଇ ଦି ମହଲାଟା ଲାଗି ଲାଗି ସେଇଠି ରହୁ। ମନ୍ଦିର ଫ୍ରଣ୍ଟରେ। ଯାହା ହଉ, ଜଗନ୍ନାଥଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଏଇଠି ପତିତ ପାବନ ଉଡୁଛି ମନ୍ଦିର, ଶ୍ରୀମନ୍ଦିର ଦେଖିପାରୁଥିବେ। ଆଁ।
ରାଜନଗର।
ଆଉ ଲୋକ ଠିଆ ହେଲେଣି ଲାଇନରେ ଥୋଇବାକୁ। ହଁ, ଯା ଥୋଇଦେବା ସେଠି। ଜୟ ଜଗନ୍ନାଥ। କୁହ, ଲୋକ ଲାଇନ୍ ଲଗେଇଲେ, ଚାଲ ଥୋଇଦେବା ସକାଳେ ସକାଳେ। ଆଉ ସରି, ଚପଲ ଫପଲ ଥୋଇଦେବା ସେଠି। ଜୟ ଜଗନ୍ନାଥ। ପତିତ ପାବନ ବାନା ଉଡୁଛି।
ଚପଲ ଚୋରି କରିବେ ଭଲ।
ଯାହା ହଉ ଦୀପୁ, ଭଲରେ ଭଲରେ ଆସି ପହଞ୍ଚିଗଲେ ଦିଅଙ୍କ ପାଖରେ, ନାଇଁ କି? ସମସ୍ତେ କେହି ନ ଆସିବା ପୂର୍ବରୁ ଆମେ ଆଗରେ ପୁରା ଆସିଲେ, ପଛରେ ବାହାରିଲେ। ଯାହା ହଉ, ଭଗବାନଙ୍କ ଡୋରି କିପରି ଯେ ସମସ୍ତଙ୍କ ପଛରେ ବାହାରି ଆମେ ଆଗରେ ଆସି ପହଞ୍ଚିଗଲେ ଧାମରେ।
ସେଇ ଜଗନ୍ନାଥ।
ନା, ସବୁ ତାଙ୍କରି ଡୋରି। ବର୍ତ୍ତମାନ ଷ୍ଟାଣ୍ଡ ପାଖକୁ ଆମେ ଆସିଲୁ, ଥୁଆ ଥୁଇ ହବ ସବୁ। ହଁ, ଆଣୁ ଟିକେଟ କରେ। ହଁ। ବ୍ୟାଗ ଦରକାର ସବୁ। ହଁ, ମୋବାଇଲ, ଚପଲ ଫପଲ ସବୁ ଥୋଇବା ଆଉ ଆଣିବା। ଯାହା ହଉ, ଗୋଟେ ବଢିଆ ବହୁତ ଭଲ ସୁବିଧା ଅଛି। ମୋବାଇଲ, ଜୋତା ଫୋତା ଯାହା ଏଥିରେ ଶୋଇବାକୁ ପଡିବ। ଫାଇନାଲି ଆମେ ବର୍ତ୍ତମାନ ମନ୍ଦିର ଭିତରୁ ବାହାରିକି ଆସିଲୁ। ସମସ୍ତେ ଗାଁର ପିଲାମାନେ ସବୁ ଏଇଠି ଦେଖୁଛନ୍ତି। ସମସ୍ତେ ଆସିଥିଲୁ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା। ସକାଳ ଦର୍ଶନ, ସାହାଣ ବେଲା ଦର୍ଶନ। ଦେଖିପାରୁଥିବେ ଲୋକମାନଙ୍କର ଗହଳି ପ୍ରବଳ ବର୍ତ୍ତମାନ। ହଁ, ବାପା ଆମର ଆସିଛନ୍ତି।
ଇଏ ମାନସ ବାବୁଙ୍କ ବାପା ଶଙ୍କରା।
ତ କୁହୁଳା ପ୍ରବଳ ମାତ୍ରାରେ ପଡ଼ିଛି, ସେମିତି କିଛି ଦେଖାଯାଉନି ମନ୍ଦିର ବି ସକାଳୁ। ଦେଖିପାରୁଥିବେ ଲୋକ ପ୍ରବଳ ଗହଳି ହେଲେଣି ସକାଳୁ। ଫଟୋ ଫଟୋ ପୁଣି ଉଠେଇ ଆସୁନ। ଆସେ ଆସେ ଏ ବାବୁ, ଆସେ।
ଖାଇକି ଗାଡ଼ିକି ଯିବ, ଗାଡ଼ିରେ ବସିଲେ ହେଲେ ଆଉ ଖାଇବା ବନ୍ଦ।
ଜୟ ଜଗନ୍ନାଥ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ ପୁରା ବିନ୍ଦାସ।
ତ ଏଇଠି ଆମର ଇଏ ବୁଲା ଭାଇ ଆମର।
ଜୟ ଜଗନ୍ନାଥ।
ଦେଇକି ଆସିଥିଲୁ ସମସ୍ତେ ବୁଲିବାକୁ ପୁରୀ ଜଗନ୍ନାଥ ମନ୍ଦିର। ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାର ମାର, ସେତିକିରୁ ବାବୁଲ ମାଇଲୁ, ସେତିକିରୁ ମାରେ। ମାରେ ଟିକେ ସୋଲାର ମାରୁନୁ। ଟିକେ ଟିକେ ଆଗରୁ ସେ କ୍ୟାମେରା ମାରିବ। ସେପଟେ ଠିଆ ହଉନ, ଫଟୋ କ୍ୟାମେରାରେ ଉଠୁଛି। ସେପଟକୁ ଯା, ସେପଟକୁ ଯା, ସେପଟକୁ ଯା, ସବୁ ସେଇପଟେ ମାରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଏ ସେପଟେ ଫଟୋ ନଉଛି। ହଁ, ଠିଆ ହେଇଥା। ବର୍ତ୍ତମାନ ଏଠୁ ମନ୍ଦିରଠୁ ବାହାରିଲୁ, ସମୁଦ୍ର ସି ବିଚ୍ କୂଳକୁ ଯିବା ବର୍ତ୍ତମାନ ବୁଲିବାକୁ। ଆଉ କଣ? ହଁ, ଲୋକ ବର୍ତ୍ତମାନ ଭିଡ଼ ପ୍ରବଳ ଲାଗିଲେଣି। ସକାଳ ଜଗନ୍ନାଥଙ୍କ ଦର୍ଶନ ନାଇଁ କି? ସମୁଦ୍ର କୂଳ ଅଭିମୁଖେ ଯାତ୍ରା।
ବ୍ଲଗ।
ବବୁଲୁ, ଏଇଠି ଆସିବ କିରେ କ୍ୟାମେରା?
ନା।
ନାହିଁ କିଛି। ହଁ।
ମନ୍ଦିର ଦେଖାଯାଉଛି, ଦେଖିଲୁ, ମନ୍ଦିର ଦେଖାଯାଉଛି, ମନ୍ଦିର ଦେଖାଯାଉଛି।
କାଁ ମନ୍ଦିର? ଏଇ ଉପର ଫ୍ରଣ୍ଟ ମନ୍ଦିର ଖାଲି ଦେଖାଯାଉଛି। କୁହୁଳାରେ ପୁରା କାଳେ ରହି ରହି ଏଇଠୁ ଫଟୋ ଉଠେଇଦବା। ପୁରା କୁହୁଳାରେ ଆଚ୍ଛାଦିତ ହେଇଯାଇଛି ପୁରା ଶ୍ରୀମନ୍ଦିର ପତିତ ପାବନ। ସିଂହଦ୍ୱାର ମୁଖ ଖାଲି ଦେଖାଯାଉଛି ଆଉ। ଚାଲି ଚାଲି ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ। ଆଉ କଣ ହେଲା ଯେ? କଣ ହେଲା?
ଏକାଠି ହେଇକି ଯିବା ନା, ମନ ଇଚ୍ଛା ଯିଏ ଯାଉଛି ଯୁଆଡେ ପାଇଲା।
ହଁ, ସେମିତି ହବ ବୁଲାବୁଲିରେ, ଆଉ କଣ କରିବା? କଣ କିଏ ହଜ ଆଉ କଣ ସେମିତି ଖୋଜିଲେ ହବ କି?
ଫାଇନାଲି ସ୍କୁଲରୁ ଆସିଲା।
ଆଉ କଣ ହବ? ଏମିତି ହଜି ଯାଉଛନ୍ତି କୁଆଡେ? ଓଡ଼ିଶାରେ ହଜି ଯାଉଛି, ଆଉ ବମ୍ବେ ଦିଲ୍ଲୀରେ କଣ ହଜିବ? ଆଇଛେ କଣ ପାଇଁ? ନା। ତ ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲେ, ସି ବିଚ୍ କୂଳରେ। ବହୁତ ବାଟ ଚାଲିବାକୁ ପଡ଼ିଲା। ଦେଖିପାରୁଥିବେ ସମୁଦ୍ର କୂଳର ଦୃଶ୍ୟ। କୁଆଡ଼େ ଗଲେ ସବୁ? ହଁ? ଆସ ଇଆଡ଼େ, ହେଇଠି ସବୁ ହେଇଠି ଅଛନ୍ତି, ଏଇଠି ଅଛନ୍ତି। ଆସ ଆସ, ଏରିକି ଆସ। ଆ ବୋ ଇଆଡ଼େ ବସିଗଲା। ଚୈତନ୍ୟ ବା।
କ'ଣଟା ଯାଉଛି? ହଁ, ଓଟ ଯାଉଛି। ହଁ, ଆସୁନି ଇଆଡ଼େ। ଏ ଦୋକାନ ଘର। ଘୋଡ଼ା ଦେଖିପାରୁଥିବେ। ସତରେ ନୀଳ ସମୁଦ୍ର ଢେଉର ସୁନ୍ଦର। ବୋଉ, ଇଆଡ଼େ ଆସେ, ଇଆଡ଼ା ଇଆଡ଼ା। ସୁନ୍ଦର ଘୋଡ଼ା। ସତରେ ସମୁଦ୍ର କୂଳର ଦୃଶ୍ୟ ସତରେ ମନୋରମ ଅତ୍ୟନ୍ତ। ତ ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଅଛୁ। ଦେଖିପାରୁଥିବେ ସୁନ୍ଦର ଧଳା ଘୋଡ଼ା ଠିଆ ହେଇଛି। ତ ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ ପୁରା ବିନ୍ଦାସ। ତ ଆପଣମାନେ ଯଦି ଆମ ଏ ୟୁଟ୍ୟୁବ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ନିଶ୍ଚିନ୍ତ କରିବେ। ଦେଖିବେ ସମୁଦ୍ର କୂଳରେ କିପରି ଲୋକମାନେ ଗାଧଉଛନ୍ତି, ଅତି ସୁନ୍ଦର ଭାବରେ ପରିବେଶ ଏଠାରେ ପୁରୀ ସମୁଦ୍ର ବିଚ୍ରେ ଏଇଟା। ହଁ, କ୍ୟାମେରା ବ୍ୟାଗ୍ ଗୋଟେ ଦେ। ହେଲେ ଚନ୍ଦ୍ରଭାଗା ଆଡ଼େ ଯିବା ହବାରେ।
ଚନ୍ଦ୍ରଭାଗା ଗଲେ ସେଇଠି ପୁରା ଆରାମସେ ମାରିବ, ପୁରା ଫାଙ୍କା ଜାଗା। ବ୍ୟାକଗ୍ରାଉଣ୍ଡରେ ପିଲା ପଳେଇ।
ହଁ, ଆମେ ଗାଧେଇ ଗାଧେଇ ଗାଧେଇବା ନା ଗାଧେଇବା ନେବେ କଣ କହୁଛୁ?
ଚନ୍ଦ୍ରଭାଗା ଯିବା କି? ଚନ୍ଦ୍ରଭାଗା ଯିବା କି?
ସେଠି କେମିତି ଗାଧେଇବା କୋଉଠି?
କ୍ୟାମେରା ମାରିବା ନା ସେଥିରେ ଆସିବନି, ରଖିଦେ ଗୋଟେ ଖାଲି ରହ, କ୍ୟାମେରା ମାରିବା।
ଫ୍ରଣ୍ଟ କ୍ୟାମେରା ଫ୍ରଣ୍ଟ କ୍ୟାମେରା କେମିତି ଉଠୁଛି ଏଥିରେ?
ଆସୁନା। Front camera.
Direct back କରିକି ଫ୍ରଣ୍ଟ।
ବ୍ୟାକ୍। ହଁ ଭାଇ, ଯାଇଛି ଏଠି। ଭାଇ। ଏଇଟା ହନେଲ ଏ। ବର୍ତ୍ତମାନ ସ୍ୱର୍ଗଦ୍ୱାର, ସ୍ୱର୍ଗକୁ ଦ୍ୱାର ନାହିଁ, ସ୍ୱର୍ଗଦ୍ୱାର ଦେଖିବା।
ନାଇଁ ତ।
ଆରେ ଏରା ସବୁ ଯିବ ସେ ଭିତରକୁ। ଆଁ।
ଆଉ ଗୋଟେ କଣ ଦେବି ପୁଅକୁ?
ଆଉ ଦଉନ ସବୁ ମିଶେଇକି ସେମିତି ଦିଟା।
ମା, କଣ ଖାଇବୁ? ମଲା ଗୋଟେ।
ବାବୁଲ ଦ, ବାବୁଲ ଦ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏଇଟା 120। ସୁନ୍ଦର ଭାବରେ ଅଛି। ପୁରୀର ଇଏ ନିଆରା ଖଜା। ପୁରୀ ଆସିବ, ଆକୁ ନ କିଣିଲେ ସାର୍ଥକତା ନାହିଁ। ଯେପରି ଏ ଜଗନ୍ନାଥଙ୍କର
ଭୋଗ ହିସାବରେ, ଶୁଖିଲା ଭୋଗ ହିସାବରେ ଯାଉଛି ଫେଣି, ପୁରୀ ଫେଣି ସତରେ ନିଆରା। ପୁରୀ ବସ୍ ଷ୍ଟାଣ୍ଡ ଏଇଟା। ପୁରୀ ବସ୍ ଷ୍ଟାଣ୍ଡ ଭିତରେ ବର୍ତ୍ତମାନ ପ୍ରବେଶ କଲୁ। ଗାଡ଼ି ଆମର ଅଛି ଏଇଠି, ଏଠି ବସିବୁ ଗାଡ଼ିରେ, ଯିବୁ ପୁଣି ଅଲଗା ପ୍ଲେସ୍ ଅଛି ଆମର ବୁଲିବାକୁ। ଗାଡ଼ି ଆଉଛି। ତ ଫାଇନାଲି ପୁରୀ ବୁଲା ସରିଲା, ବର୍ତ୍ତମାନ ଅଲଗା କୋଉ ପ୍ଲେସ୍ ଅଛି ଯିବା ବର୍ତ୍ତମାନ ବୁଲିବାକୁ। ପୁରୀ ବସ୍ ଷ୍ଟାଣ୍ଡରୁ ଚାଲିଲୁ ବର୍ତ୍ତମାନ। ହେଇଠିଆ ବସ୍ ସେପଟେ।